ବିଧାନସଭା ଡେ 2। ଡେ 2ରେ ପ୍ରଥମ ଦିନ କୌଣସି ପ୍ରକାର ଆଲୋଚନା ହୁଏନି, ଗୃହ ମୁଲତବୀ ରହିଥାଏ, ଆପଣ ଜାଣିଛନ୍ତି। ଏବଂ ଆଜିଠୁ ସ୍ୱାଭାବିକ ଢଙ୍ଗରେ ବିଧିବଦ୍ଧ ଭାବରେ ଯଦି କୁହାଯାଇପାରିବ ଆରମ୍ଭ ହେଇଛି ବଜେଟ୍ ଅଧିବେଶନ, ଆଲୋଚନା କରାଯାଇଛି ଶୂନ୍ୟକାଳରେ ଗୃହରେ। କିନ୍ତୁ ଦେଖାଦେଇଛି ବେଦାନ୍ତ ତାତି। ଯଦି କୁହା କଂଗ୍ରେସର ଯିଏ ବିଧାୟକ ବା ତାଙ୍କ ନେତା ଅଛନ୍ତି, ସିଏ ଯେଉଁଭଳି ଭାବରେ ଆଣିଛନ୍ତି, ଧାରଣାରେ ବସିଛନ୍ତି, କାରଣ ତାଙ୍କର କହିବା କଥା, ନରସିଂହ ମିଶ୍ରଙ୍କର, ବେଦାନ୍ତ ଜମି ଫେରସ୍ତ କରାଯାଉ ଚାଷୀମାନଙ୍କୁ। ଏକୁ ନେଇକି ଧାରଣା ଦେଇଛନ୍ତି, ଯାହାକୁ ନେଇକି ଗୃହରେ ତାତି ଦେଖା ଦେଇଥିଲା। ଏବଂ ନରସିଂହ ମିଶ୍ର ଯେଉଁଭଳି ଭାବରେ କହିଥିଲେ ଯେ ବେଦାନ୍ତ ଫେରସ୍ତ ପ୍ରସଙ୍ଗରେ ବାଚସ୍ପତି ରୁଲିଂ ଦିଅନ୍ତୁ, ଏବଂ ବାଚସ୍ପତି କିନ୍ତୁ କହିଥିଲେ ଏବଂ ସରକାରଙ୍କୁ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ବାଚସ୍ପତି କହିଥିଲେ ତର୍ଜମା କଲା ପରେ ଏ ସମ୍ପର୍କରେ କହିବି, ଯେଉଁଟାକୁ ନେଇକି ସନ୍ତୁଷ୍ଟ ହେଇନାହାନ୍ତି ନରସିଂହ ମିଶ୍ର ଏବଂ ଏଇଥିପାଇଁ ସିଏ ଧାରଣା ଦେଇଛନ୍ତି ଏବଂ 30 ମିନିଟ୍ ଯାଏ ଗୃହ ମୁଲତବୀ କରିଛନ୍ତି ବାଚସ୍ପତି। ସିଧାସଳଖ ଯାହା ଆମ ସହଯୋଗୀ ଅଛନ୍ତି ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ଇଏ ଆରମ୍ଭ ହେଇଗଲା ଯଦି ମୁଲତବୀର ଯଦି କୁହାଯାଇପାରିବ କାର୍ଯ୍ୟ ବା କାର୍ଯ୍ୟଧାରା ଯେମିତି ଯାଇକି ବ୍ରେକ୍ ହୁଏ, ଆରମ୍ଭ ହେଇଗଲା। ଆଜି ଅଡ଼ୁଆ ପରିସ୍ଥିତି ନିଶ୍ଚିତ ବେଦାନ୍ତ ପ୍ରସଙ୍ଗ କରିଛି। ପୁରା କ'ଣ ଥିଲା ଏବଂ 30 ମିନିଟ୍ ମାନେ କେତେ ସମୟ ପର୍ଯ୍ୟନ୍ତ ଆମେ କହିପାରିବା ବିଧାନସଭା ମୁଲତବୀ ଅଛି?
ଦେଖନ୍ତୁ, ଆପଣ ଯେମିତି କହୁଥିଲେ, ଉତ୍ତରାଖଣ୍ଡରେ ଯେତେବେଳେ ବିଧାନସଭାରେ ସିଭିଲ ଇନକୋର୍ଟ ତାଙ୍କର ଯେଉଁ ରହିଛି ତାକୁ ବିଲ୍ ଯେତେବେଳେ ଆସୁଛି ଏବଂ ତା ଉପରେ ନଜର ରହିଥିଲା, ଆମର ମଧ୍ୟ ଯେଉଁ ବିଧାନସଭା ଗତକାଲିଠୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି, ବିଧାନସଭା ଉପରେ ସାରା ରାଜ୍ୟବାସୀଙ୍କର ଯେତେବେଳେ ନଜର ଅଛି, ଆଜି ଦ୍ୱିତୀୟ ଦିନରେ ବିଧାନସଭା ଯେତେବେଳେ ଆରମ୍ଭ ହୋଇଥିଲା, ପ୍ରଶ୍ନକାଳ ସ୍ୱାଭାବିକ ରହିଥିଲା ଏବଂ ସୁରୁଖୁରୁରେ ପ୍ରଶ୍ନକାଳ ଆଲୋଚନା ହୋଇଥିଲା। ସଦସ୍ୟମାନେ ତାଙ୍କ ପ୍ରଶ୍ନ ପଚାରିଥିଲେ, ମନ୍ତ୍ରୀମାନେ ଉତ୍ତର ରଖୁଥିଲେ। ଖାସ କରିକି ପାନୀୟ ଜଳ ଯୋଗାଣ କଥା କୁହନ୍ତୁ, ତା ସହିତ ଗ୍ରାମ୍ୟ ଉନ୍ନୟନ ବିଭାଗ କଥା କୁହନ୍ତୁ, ଏସବୁ ଉପରେ ଆଲୋଚନା ହେଇଥିଲା। ଏବଂ ଏଥିରେ ପାନୀୟ ଜଳକୁ ନେଇକି ସଦସ୍ୟମାନେ ବେଶ ଉଦ୍ବେଗ ପ୍ରକାଶ କରିଥିଲେ। ଖରାଦିନ ଯେହେତୁ ଆଗକୁ ଆସୁଛି, ଖରାଦିନେ କିଭଳି ଭାବରେ ପାନୀୟ ଜଳ ଠିକ୍ ଭାବରେ ମିଳିପାରିବ ଏବଂ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି 2025 ସୁଦ୍ଧା ବା 2024 ଶେଷ ସୁଦ୍ଧା ସବୁ ଗାଁକୁ ଟ୍ୟାପ୍ ଯୋଗେ ପାନୀୟ ଜଳ ଯୋଗାଯିବ, ସେ ନେଇକି ମଧ୍ୟ ଏଠି ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଥିଲେ ଯେ ଅନେକ ଜାଗାରେ କାମ ମନ୍ଥର ଚାଲିଛି, ପ୍ରକଳ୍ପ କାମ ତୁରନ୍ତ ଆଗେଇ ପାରୁନି, ଏ ନେଇକି ପ୍ରଶ୍ନ ଉଠାଇଥିଲେ। କାମର କିଭଳି ଭାବରେ ଭଲ ହେଇପାରିବ ଏବଂ ଭଲ ପ୍ରୋଜେକ୍ଟ କାମ ଆଗେଇ ପାରିବ, ସେ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖିଥିଲେ। ପରବର୍ତ୍ତୀ ଭାବରେ ରାସ୍ତା ନିର୍ମାଣକୁ ନେଇକି ମଧ୍ୟ ପ୍ରଶ୍ନ ଉତ୍ତର ରହିଥିଲା ଏବଂ ରାସ୍ତାକୁ କିଭଳି ଭାବରେ ଠିକ୍ ଭାବରେ କରାଯାଇପାରିବ, ପ୍ରତି 50 କିଲୋମିଟର ରାସ୍ତା ପ୍ରତି ଅଞ୍ଚଳରେ କେମିତି ହଡଲ୍ସ ଫ୍ରି ହେଇପାରିବ, ଏ ନେଇକି ମଧ୍ୟ ଆଲୋଚନା ହେଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶୂନ୍ୟକାଳ ଆସିଲା, ଶୂନ୍ୟକାଳରେ ପ୍ରଥମେ ମୋହନ ମାଝୀ ଯିଏ ରହିଛନ୍ତି ଶାସକ ଦଳ ବିରୋଧୀ ଦଳର ମୁଖ୍ୟ ସଚେତକ, ସେ ପ୍ରଶ୍ନ ଉଠାଇଥିଲେ ଗାଁ ସାଥୀମାନଙ୍କର ସମସ୍ୟା କଥା। ସେମାନେ ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି, ତାଙ୍କ କଥା ସରକାର ବିଚାର କରନ୍ତୁ, ପ୍ରୋତ୍ସାହନ ରାଶି ତାଙ୍କର ଦାବି ରହିଛି, ସେ ନେଇକି ବିଚାର କରାଯାଉ, ଏ ପ୍ରସଙ୍ଗ ଉଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କଂଗ୍ରେସ ବିଧାୟକ ଦଳର ନେତା ଯିଏ ରହିଛନ୍ତି, ବରିଷ୍ଠ ବିଧାୟକ ନରସିଂହ ମିଶ୍ର, ସିଏ ମଧ୍ୟ ଗାଁ ସାଥୀମାନଙ୍କର ସମସ୍ୟାକୁ ଉଠାଇଥିଲେ ଏବଂ କହିଥିଲେ ଯେଉଁ ଦାବି କରାଯାଉଛି ତାହା ଯଥାର୍ଥ, ସରକାର ତା ଉପରେ ବିଚାର କରନ୍ତୁ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ଦ୍ୱିତୀୟ ପ୍ରସଙ୍ଗ ଭାବରେ ନରସିଂହ ମିଶ୍ର ଉଠାଇଥିଲେ ବେଦାନ୍ତ ଜମି ପ୍ରସଙ୍ଗ ଉଠାଇଥିଲେ। ଆପଣ ଜାଣିଛନ୍ତି କଂଗ୍ରେସର ଆଜି ଯେତେବେଳେ ଆସୁଛନ୍ତି ସେପଟେ ରାହୁଲ ଗାନ୍ଧୀ ଯେତେବେଳେ ଆସୁଛନ୍ତି, କଂଗ୍ରେସର ସବୁ ବିଧାୟକ ସେପଟେ ଅଛନ୍ତି। ଆଜି ନରସିଂହ ମିଶ୍ର ଜଣେ ମାତ୍ର ବିଧାୟକ ଭାବରେ, କଂଗ୍ରେସର ବିଧାୟକ ହିସାବରେ, ବିଧାୟକ ଦଳ ନେତା ହିସାବରେ ଗୃହରେ ଉପସ୍ଥିତ ରହିଥିଲେ। କିନ୍ତୁ ସେ ଏଇ ପ୍ରସଙ୍ଗ ଉଠେଇକି ପୁରା ଗୃହକୁ ଯେଭଳି ଭାବରେ ନିଜ ସପକ୍ଷକୁ ନେଇଥିଲେ ଏବଂ ପୁରା ପ୍ରସଙ୍ଗ ସେ ଯେଉଁ ଉଠେଇଥିଲେ, ସମସ୍ତଙ୍କର ଦୃଷ୍ଟି ତାଙ୍କ ଉପରକୁ ଯାଇଥିଲା। ବେଦାନ୍ତ ଜମି ପ୍ରସଙ୍ଗରେ ସେ କହିଥିଲେ ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ପୂର୍ବରୁ ରହିସାରିଛି, ଯେଉଁ ଜମି ଅଧିଗ୍ରହଣ ସରକାର 15,000 ଏକର ଜମି ଅଧିଗ୍ରହଣ କରିଥିଲେ, ସେ ଜମି ଯେତେବେଳେ ବେଦାନ୍ତ ୟୁନିଭର୍ସିଟି ହେବ ନାହିଁ, ସେତେବେଳେ ସରକାର ସେ ଜମି କାହିଁକି ଫେରାଇ ଆଣୁନାହାନ୍ତି ନିର୍ଦ୍ଦେଶ ଅନୁସାରେ, ଏବଂ ତାକୁ ଯେଉଁ ଚାଷୀମାନଙ୍କର ଜମି ଯାହା ରହିଛି ଚାଷୀଙ୍କୁ ଦିଆଯାଉ, ଜଗନ୍ନାଥଙ୍କ ଜମି ଯାହା ରହିଛି ଜଗନ୍ନାଥଙ୍କୁ ଫେରାଯାଉ, ମନ୍ଦିରକୁ ଫେରାଯାଉ, ଏସବୁ ପ୍ରସଙ୍ଗ ଉଠେଇକି ଜବାବ ମାଗିଥିଲେ ଏବଂ କହିଥିଲେ ବାଚସ୍ପତିଙ୍କୁ ଯେ ଆ ଉପରେ ତୁରନ୍ତ ରୁଲିଂ ଦେବା ପାଇଁ। ବାଚସ୍ପତି ଆକୁ ତର୍ଜମା କରିବେ ଏବଂ ତର୍ଜମା କରିକି କହିବେ ବୋଲିକି କହିଥିଲେ। କିନ୍ତୁ ନରସିଂହ ମିଶ୍ର କହିଥିଲେ ଆଜି ହିଁ କୁହାଯାଉ, କାରଣ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ପ୍ରଥମେ ଆ ଉପରେ ରୁଲିଂ ବାଚସ୍ପତି ଦିଅନ୍ତୁ, ପରବର୍ତ୍ତୀ ଅବସ୍ଥାରେ ଗୃହ ଚାଲିବ। ଏବଂ ସେ ପ୍ରସଙ୍ଗକୁ ନେଇକି ପୂର୍ବରୁ ଦେଖାଯାଇଛି ଯେ ଯେତେବେଳେ ବିଭିନ୍ନ ପ୍ରସଙ୍ଗ ବିଧାୟକମାନେ ଉଠାନ୍ତି, ନରସିଂହ ମିଶ୍ର ସାଧାରଣତଃ ତାଙ୍କ ଚେୟାରରୁ କେବେ ଆସିନଥାନ୍ତି, ଗୃହ ମଧ୍ୟଭାଗକୁ ଆସିନଥାନ୍ତି। ଆଜି କିନ୍ତୁ ଏହି ପ୍ରସଙ୍ଗରେ ସେ ଗୃହର ମଧ୍ୟଭାଗକୁ ଆସିଥିଲେ, ବାଚସ୍ପତିଙ୍କ ପୋଡ଼ିୟମ ପାଖରେ ଚେୟାର ପକାଇକି ବସିଥିଲେ ଏବଂ କହିଥିଲେ ମୁଁ ଧାରଣାରେ ବସୁଛି ଯେପର୍ଯ୍ୟନ୍ତ ରୁଲିଂ ଦିଆ ନଯାଉଛି। ପରବର୍ତ୍ତୀ ଅବସ୍ଥାରେ ଏହାକୁ ନେଇକି ଶାସକ ଦଳ ପକ୍ଷରୁ ମଧ୍ୟ ମଧ୍ୟ ଆଜି ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଆସିଥିଲେ, ତାଙ୍କୁ ଅନୁରୋଧ କରିଥିଲେ, ବାଚସ୍ପତି ଅନୁରୋଧ କରିଥିଲେ ଯେ ଆପଣ ସିଟ୍କୁ ଫେରନ୍ତୁ, ମୁଁ ତର୍ଜମା କରୁଛି। କିନ୍ତୁ ସିଏ ସେଇ ତାଙ୍କ ଜିଦ୍ରେ ରହିଥିଲେ ଯେ ଏ ପ୍ରସଙ୍ଗ ଉପରେ ଆଗେ ରୁଲିଂ ଆସୁ। ସେପଟେ ପ୍ରଣବ ପ୍ରକାଶ ଦାସ ଯିଏ ବିଧାୟକ ରହିଛନ୍ତି ବିଜେଡ଼ିର, ସେ ମଧ୍ୟ ବାଚସ୍ପତିଙ୍କ ଦୃଷ୍ଟିକୁ ଆକର୍ଷଣ କରିଥିଲେ। ବରିଷ୍ଠ ବିଧାୟକ ଯେହେତୁ କହୁଛନ୍ତି, ଆ ଉପରେ ରୁଲିଂ ଚାହୁଁଛନ୍ତି, ବାଚସ୍ପତି ଗୃହକୁ ମୁଲତବୀ ରଖିକି ବୈଠକ ଡାକନ୍ତୁ ଏବଂ ସେଠି ଆ ଉପରେ ଆଲୋଚନା ହେଉ ପ୍ରସ୍ତାବ ଦେଇଥିଲେ। ଏବଂ ତାପରେ ବାଚସ୍ପତି ଗୃହକୁ ଅଧଘଣ୍ଟା ପାଇଁ ମୁଲତବୀ ରଖିଥିଲେ ଏବଂ ବୈଠକ ଡାକିଥିଲେ। ପରବର୍ତ୍ତୀ ଅବସ୍ଥାରେ ଆଉ ଅଧଘଣ୍ଟା ଯାଏ ଗୃହ ମୁଲତବୀ ରହିଥିଲା ଏବଂ ବର୍ତ୍ତମାନ ଦିନ 4ଟା ଯାଏ ଗୃହ ମୁଲତବୀ ରହିଛି। ଅର୍ଥାତ୍ ଏ ପ୍ରସଙ୍ଗରେ ନରସିଂହ ମିଶ୍ର ଯେଉଁ ପ୍ରସଙ୍ଗ ଉଠାଇଛନ୍ତି, ପ୍ରସଙ୍ଗରେ କ'ଣ କରାଯାଇପାରିବ, ବାଚସ୍ପତି ତା ଉପରେ କି ତର୍ଜମା କରୁଛନ୍ତି, ସେ ନେଇକି ଆଲୋଚନା କରିବା ପାଇଁ ବୈଠକ ବସିଥିଲା। ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ, ଯେତେବେଳେ ଦିନ 4ଟାରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ଜଣାପଡ଼ିବ ଯେ ତାଙ୍କର ଆଭିମୁଖ୍ୟ କ'ଣ ରହୁଛି ଏବଂ ଯେଉଁ ବୈଠକ ବସିଥିଲା ଗୃହକୁ ମୁଲତବୀ ରଖାଯାଇକି ସେଥିରେ କ'ଣ ଆଲୋଚନା ହେଇଛି, ସେ ନେଇକି ତାଙ୍କର ସ୍ପଷ୍ଟ ହେବ।
ବିଲକୁଲ। ଏବଂ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ। ଗୃହକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି ଏବଂ ତାପରେ ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ନା ନାହିଁ, ବିରୋଧୀଙ୍କ ଆଭିମୁଖ୍ୟ କ'ଣ ରହୁଛି, ସମସ୍ତ ବିଷୟରେ ଏବଂ କ'ଣ ଆଲୋଚନା କରିଛନ୍ତି, ଏସବୁ ବିଷୟରେ ଆମେ ଆଗକୁ ମଧ୍ୟ ନଜର ରହିବ।